ମିଛ ପ୍ରଚାର କରିବାର ଯୋଗୁଁ ଆମକୁ ଟିକେ ଖରାପ ଲାଗୁଛି, ବୁଝିଲେ ନା?
କ'ଣ କହିବେ ଆଜ୍ଞା? ହଁ ଆଜ୍ଞା। ଆଚ୍ଛା, କ'ଣ ଆଜ୍ଞା କହୁନାହାନ୍ତି ଆପଣ?
ନାଇଁ, ମିଛ ନାଇଁ, ମୁଁ କ'ଣ ଜାଣିବି?
କ'ଣ ସତ କ'ଣ ଘଟଣା ଆଜ୍ଞା?
ଆପଣ ତ ଜାଣିଛନ୍ତି ଆଉ।
କହିଦେଇକି ଯାଆନ୍ତୁ ଆଜ୍ଞା। ଆଜ୍ଞା, କହିଦେଇକି ଯାଆନ୍ତୁ ଆଜ୍ଞା।
ନାଇଁ
ଆଜ୍ଞା, କହିଦିଅନ୍ତୁ ଆଜ୍ଞା।
ନାଇଁ, କହିବା ଆପଣ ତ ଯାହା କହିଲେ ହେଲେ ଆପଣ ସତ ଛାଡ଼ିବି କି କୁହନ୍ତୁ?
କ'ଣ ଆପଣଙ୍କର ଝିଅ ଆପଣ? ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ପଛକୁ ଆସୁନ ଆଜ୍ଞା।
ନାଇଁ, ଆପଣ, ମୁଁ ବି ସମାଜସେବୀ ଭାଇ, ଆପଣ ବି ସମାଜସେବୀ, କିନ୍ତୁ ମିଛ କଥା ବସିଲ କ'ଣ ହେଲା ଆଜି ଏଠି?
ଆଜ୍ଞା।
ଆପଣମାନେ ଯେଉଁ ଗୋଟେ ଇଏ କରୁଛନ୍ତି ଭଲ ଲାଗୁନି ଆଜ୍ଞା। ଯେଉଁଟା ଭଲ କହିବେ ଆମେ ଆପଣଙ୍କୁ ସାଥ ଦେବୁ, ଆମକୁ ବି ସାଥ ଦେବେ।
ସାର୍ କ'ଣ କ'ଣ ସାର୍ କ'ଣ ମିଛ କ'ଣ ସାର୍?
ଆପଣ ଯେଉଁ ମିଛ ବୋଲେ ଏବେ ନାଇଁ, ଶୁଣନ୍ତୁ, ଗୋଟେ ମିଛ କଥା କ'ଣ ହେଇଛି ମୁଁ କହୁଛି।
ସାର୍, ମିଛ କ'ଣ ସାର୍ ଆପଣ? ଆଜ୍ଞା। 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 ଆଜ୍ଞା।
ନାଇଁ, 2 ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର ତିଆରି କରିଦେଲା।
ହୁଁ।
2 ବର୍ଷରେ, 5 ବର୍ଷ 6 ବର୍ଷ ଛୁଆ ଥାଉ ଥାଉ ତାମାନେ ଇଏ ପୁଅ ନାହିଁ ବୋଲିକରି କହିଦେଲେ, ବୁଝିଲେ କି ନାହିଁ?
ଆଜ୍ଞା। ଆଜ୍ଞା।
ସେଇଟା ଗୋଟେ ଖରାପ ଲାଗୁଛି। ଆଉ ସେ ପ୍ରକୃତ ଚୋରକୁ ଆପଣ ମାନେ ଲୁଚେଇ ଦେଇକି ନାଇଁ କି ଗୋଟେ ନିରୀହ ପ୍ରକୃତ ଚୋର ହେଉଛି ସେ ଝିଅ, ଯୋଉଟା କି ବ୍ଲାକମେଲ ଝିଅଟା, ଯୋଉ ଝିଅ କିଏ ସେ ଯେ କେସ୍ ଦେଇଛି, ସେଇଟା ହେଉଛି ଏକ ନମ୍ବର ଡ୍ରଗ୍ସ ମଦୁଆ, ଏକ ନମ୍ବର ପୁରା ରଣ୍ଡି ଝିଅଟା ସେଟା ଗୋଟେ।
ସାର୍, ପ୍ରକୃତ ଚୋର କିଏ ସାର୍? ପ୍ରକୃତ ଚୋର କିଏ କହୁନାହାନ୍ତି ଆପଣ? ହୁଁ। ଆଜ୍ଞା। ହୁଁ। ଆଜ୍ଞା। ଆଚ୍ଛା।
ଆଉ ସେ ଯୋଉ ଫିଲ୍ମ ଡାଇରେକ୍ଟର ମାନେ, ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ହେଉଛି ଏକ ନମ୍ବର ବ୍ଲାକ୍।
ହୁଁ। ଆଜ୍ଞା। ସାର୍,
ସେଠି ପଚାରନ୍ତୁ, ମୋର ପୂର୍ବପୁରୁଷର ବି 22-23 ଏକର ଜମି ଅଛି, ଆମେ କ'ଣ ଗରିବ?
ଆଜ୍ଞା। ସାର୍, ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ?
ନାଇଁ, ମୁଁ କ'ଣ, ହଁ, ମୁଁ 50-60 ଲକ୍ଷ ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା। ଆର୍ ସେ ବି ବେପାର କରିଛି, ସେ ବି କମେଇଛି। ମୁଁ ଆପଣଙ୍କୁ ଭଲ ଫୁର୍ସତରେ କହିବି ଆଜ୍ଞା।
ସାର୍, ତାହେଲେ ସାର୍, ଶ୍ରଦ୍ଧାଞ୍ଜଳି କାହିଁକି ଆପଣ ସାର୍, ଶ୍ରଦ୍ଧାଞ୍ଜଳିଙ୍କର ଆଉ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ ତାହେଲେ
ଚାଲନ୍ତୁ ସାର୍, ନମସ୍ତେ। ମୁଁ ସେ ବ୍ଲାକମେଲ ସେମାନେ ଆର୍ କ'ଣ ସାଙ୍ଗ ହେଇକରି କାମ କରୁଥିବେ ଆଜ୍ଞା।
ସାର୍? କାହିଁକି ଖାଲି ସାର୍, ଖାଲି ଅର୍ଚ୍ଚନା ନାଁରେ କାହିଁକି ସେ ବ୍ଲାକ୍?
ଆପଣ ଶୁଣନ୍ତୁ, ଆପଣ ମୁଇଁ ଭଲ କାମ କରୁଥିବା, ମୁଇଁ କରୁଥିବା, ଆଉ ହଠାତ୍ କୋଉଠି ଗୋଟେ ଭୁଲ ଭଟକ ଆମ ଭିତରେ ଘିଚା ଟଣା, କୋଉଠି ଲାଭ ମହତନ ଲାଭ କୋଉଠି। ଏବେ ପ୍ଲଟ୍ ବିଜନେସ୍ ଚାଲିଥିଲା ତାଙ୍କର, ପ୍ଲଟ୍ ବିଜନେସ୍ ଚାଲିଥିଲା, ପ୍ଲଟ୍ ବିଜନେସ୍ ମାନେ ଚାଲିଥିଲା।
ନା, ସାର୍, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଁରେ କାହିଁକି? ଆଜ୍ଞା। ହୁଁ।
ତାପରେ ସେଇ ଇଏ କ'ଣ ସୁଟିଂ କାମ ମାନେ ଚାଲିଥିଲା।
ଟିକେ ପଛକୁ ଯାଉନ। ହଁ
ସେଇ ଭିତରେ ହିଁ ମୁଁ ତ ଦେଖନ୍ତୁ ସବୁ କିଛି ଜାଣିନି, ମୁଁ 600 କିଲୋମିଟର ଦୂରରେ ରହିଛି ଆଜ୍ଞା।
ସାର୍, ଘରର ଇଣ୍ଟେରିୟର ଆପଣ ଯଦି ଜାଗା କିଣିବାକୁ ଦେଲେ, ଘରର ଇଣ୍ଟେରିୟରରେ ସାର୍ ଏତେ ଟଙ୍କା ଖର୍ଚ୍ଚ ହେଲା, କୋଉଠି ଦେଲେ ଏତେ ଘରର ଇଣ୍ଟେରିୟରରେ?
ବେପାର କରିବନି କି? ଆଉ ସେ ଝିଅ ବି ବେପାର କରୁଛି, ମୋର ବି ପଇସା ଅଛି, ମୋ ମାଇକିଣା ଚାକିରି କରୁଛି। ଆମ ଆଜ୍ଞା, ଝିଅ ତ ପ୍ଲଟିଂ ବିଜନେସ୍ କରୁଥିଲା।
ସାର୍, କୋଉ ବେପାର କରୁଥିଲା ଝିଅ? କୋଉ ବେପାର କରୁଥିଲା
ତାପରେ ସେ ଫିଲ୍ମ ଡିଭିଜନ ମାନଙ୍କ ସହିତ ପ୍ଲଟ୍ ବିଜନେସ୍ କରୁଥାଏ।
ସାର୍? ଆକାଉଣ୍ଟକୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ଆକାଉଣ୍ଟରୁ ଆକାଉଣ୍ଟକୁ ସାର୍।
ମୁଁ ହେତେ କଥା କ'ଣ ଜାଣିବି ଆଜ୍ଞା?
ସେଇଟା ତ ସାର୍ ଅବିକା ତା ଅର୍ଚ୍ଚନା ବି ଆସିଲା ସାର୍।
ନାଇଁ, ସେଇଟା ଆପଣ ବି ଜାଣିନାହାନ୍ତି। ହେବ, ଆସିବ ଆଜ୍ଞା, ରହୁଛି ଗୋଟେ ଯିବା, ଲେଟ୍ ହେଇଯାଉଛି।
ଅର୍ଚ୍ଚନା କହିଲେ କି ସାର୍ ଅର୍ଚ୍ଚନା କହିଲେ 30 ମିନିଟ୍ରେ ଗୁମର ଖୋଲିଦେବେ, ଓଡ଼ିଶା ହଲିଯିବ।
ଚାଲ ଆଜ୍ଞା, ଚାଲ, ହେବ ଆଜ୍ଞା, ହେବ, ଚାଲନ୍ତୁ ଆଜ୍ଞା ଟିକେ, ଚାଲ ଭାଇ ଚାଲ।
ସାର୍, ଅର୍ଚ୍ଚନା କହିଲେ 30 ମିନିଟ୍ରେ, ସାର୍ ଶୁଣନ୍ତୁ ଟିକେ ସାର୍, ଅର୍ଚ୍ଚନା କହିଲେ 30 ମିନିଟ୍ରେ, 30 ମିନିଟ୍ରେ ଗୁମର ଖୋଲିଦେବେ ସାର୍।
ନାଇଁ, ମୁଁ କହିବି ସାର୍, କହିବି, ମୁଁ କହିବି, ଆପଣଙ୍କ ଭେଟିବି।
କୋଉ